ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋରି, ଫୁଡ଼୍ ଗାର୍ଡ଼େନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରେସିପି ନାଁ ହେଉଛି କାଶ୍ମୀରୀ ଦମ ଆଲୁ। ଚାଲନ୍ତୁ ଦେଖିବା ଦମ ଆଲୁ ମୁଁ କେମିତି ବନାଉଛି। ପ୍ରଥମେ ମୁଁ ଏଠାରେ ବଏଲ୍ ବେବି ପଟେଟୋ ନେଇଯାଇଛି। ଆପଣ ଚାହିଁଲେ ବଡ଼ ଆଳୁକୁ ମଧ୍ୟ ଦୁଇ ଫାଳ କରି ନେଇପାରିବେ। ଏଠାରେ chop onion, ginger garlic paste, tomato puree, salt, turmeric powder, ଧନିଆ ପାଉଡ଼ର, କିଚେନ୍ କିଙ୍ଗ ମସଲା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଜୀରା ପାଉଡ଼ର। ମୁଁ ଏଠାରେ କାଶ୍ମୀର ଦମ ଆଲୁ ଯେହେତୁ ବନାଉଛି, ତେଣୁକରି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଅଧିକା ନେଇଛି। କଡ଼େଇରେ ତେଲ ଗରମ ହେଲା ପରେ ସେଥିରେ ମୁଁ ଅଳ୍ପ ଲୁଣ ଆଉ ହଳଦୀ ଦେଇକରି ଗୋଳେଇ ଦେଇଛି। ଏହି ସମୟରେ ଆଳୁକୁ ପକେଇକରି ଭଲସେ ଭାଜି ନେଉଛି। ଆପଣମାନେ ଆଳୁକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, କାରଣ ଆଳୁର ଉପର ଅଂଶଟା ଯେମିତି ବ୍ରାଉନ୍ ଦେଖାଯିବ। ତେଣୁକରି ମୁଁ ସେଇ ହିସାବରେ ଭାଜୁଛି। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁକୁ ଭଲସେ ଭାଜିବି। ଏଠାରେ ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ଦେଉଛି ଟିକେ କଲର୍ ଆସିବା ପାଇଁ। ଦେଖନ୍ତୁ, ଆଳୁଟି ମୋର ବହୁତ ଭଲ ଭାବରେ ହେଇଯାଇଛି। ଆକୁ ମୁଁ ଗୋଟେ ବାଉଲରେ କାଢ଼ି ନେଉଛି। ସେଇ ପ୍ୟାନ୍ରେ ଅଳ୍ପ ତେଲ ପକାଇକିରି ସେଥିରେ ଜିରା ଆଉ ତେଜପତ୍ର ପକାଉଛି। ଜିରା ଫୁଟିଗଲା ପରେ ସେଥିରେ ଆମେ କଟା ପିଆଜ ଦେବା। ଦେଖନ୍ତୁ, କିଛି ସମୟ ଭାଜିଗଲା ପରେ ମୋ ପିଆଜଟି ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏହି ସମୟରେ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେଉଛି। ଏହାକୁ କିଛି ସମୟ କଷି ନେବେ, ଯେମିତି ଜିଞ୍ଜର ଗାର୍ଲିକ୍ର ଯେଉଁ କଞ୍ଚା ବାସ୍ନାଟା ଥିବ ସେଇଟା ପଳେଇବ। ଏଠାରେ ମୁଁ ଟମାଟୋ ପ୍ୟୁରି ଆଡ଼୍ କରିଦେଉଛି। ମସଲାଟିକୁ ଭଲକରି କଷି ନେବେ, ଯେମିତି ମସଲାର କଞ୍ଚା ସ୍ମେଲ୍ ରହିବନି। ଏଠାରେ ମୁଁ ମସଲାକୁ ଟିକେ ଭଲସେ କଷି ଦେଉଛି। ଦେଖନ୍ତୁ, ଟମାଟରର ଯେଉଁ ପାଣି ଅଂଶ ସିଏ ବି ଭଲସେ ହେଇ ଆସିଲାଣି। ତାପରେ ଏହି ସମୟରେ ମୁଁ ସବୁ ଡ୍ରାଏ ସ୍ପାଇସେସ୍ ଆଡ଼୍ କରୁଛି। କିଛି ସମୟ କଷିଲା ପରେ ଦେଖନ୍ତୁ, ମସଲାଟି ମୋର ଭଲସେ ହେଇ ଆସିଲାଣି। ଦେଖନ୍ତୁ କେମିତି ତେଲ ମୋର ତେଲ ସବୁ ଉପରକୁ ଉଠି ଆସିଲାଣି। ଏଇ ଟାଇମ୍ରେ ମୁଁ ଆଳୁ ଫ୍ରାଏ କରିଥିବା ଆଳୁକୁ ସବୁ ଭଲସେ ମସଲା ସହିତ ଭାଜି ନେଇଯିବି। ମୁଁ ଏଠାରେ ଅଳ୍ପ ପାଣି ଦେଇଦେଉଛି, କାରଣ ମସଲାଟି ତଳେ ଲାଗିଯାଇଥିବାର ସମ୍ଭାବନା ଅଛି। ତେଣୁକରି ମୁଁ ଏଠାରେ ଭଲସେ ପାଣି ଦେଇଦେଉଛି। ଆପଣ ଚାହିଁଲେ କମ୍ ବେଶୀ ଆପଣଙ୍କ ହିସାବରେ ପାଣି ଦେଇପାରିବେ। 5 ମିନିଟ୍ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିଲା ପରେ ତରକାରୀଟି ଫୁଟି ଆସିଲାଣି। ଏହି ସମୟରେ ଆପଣ ଲୁଣ ଟିକେ ଚେକ୍ କରିନେବେ। ଦେଖନ୍ତୁ, ତରକାରୀଟି ହେଇ ଆସିଲେ ଲାଷ୍ଟରେ ମୁଁ ଚପ୍ ଧନିଆ ପତ୍ର, ଗରମ ମସଲା ପାଉଡ଼ର ଆଡ଼୍ କରି ଭଲସେ ଗୋଳେଇ ଦେଉଛି। ଏହାକୁ ଆପଣମାନେ ପୁରୀ ପରାଠା ସହିତ ଖାଇପାରିବେ। ଯଦି ରେସିପିଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଏମିତିକା ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ନମସ୍କାର।